ଯାଜପୁର ଧର୍ମଶାଳା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରାକ୍ଟର। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଧର୍ମଶାଳା ଥାନା ଅଧୀନ କାଏମା ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଇକ୍ ଆରୋହୀ ଜାରକା ଅଭିମୁଖେ ଯାଉଥିବା ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟର କାଏମା ନିକଟରେ ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଧର୍ମଶାଳା ପୋଲିସ ପହଞ୍ଚି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଦୁର୍ଘଟଣା କେତେବେଳେ ଘଟିଛି ଏବଂ ଯିଏ ଗୁରୁତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ସକାଳୁ ସକାଳୁ ହିଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଧର୍ମଶାଳା ଥାନା ଅଧୀନ କାଏମା ନିକଟରେ ହିଁ ଘଟିଛି ଦୁର୍ଘଟଣାଟି। କୋତପୁର ଅଞ୍ଚଳରୁ ଦୁଇ ଜଣ ଯୁବକ ବାଇକରେ ଆସୁ ଜାରକା ଅଭିମୁଖେ ଯାଉଥିବା ସମୟରେ କାଏମା ନିକଟରେ ହିଁ ଏକ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଯେଉଁ ବାଇକରେ ଥିଲେ ତାଙ୍କର ମଧ୍ୟ ସେ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ମିଳୁଛି। ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି, କାହିଁକିନା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ସ୍ଥାନୀୟ ଅଞ୍ଚଳରେ ବେଧଡ଼କ ଭାବରେ ଯେଉଁ ଭାବରେ ବେଆଇନ ବାଲି ଚାଲାଣ ହେଉଛି, ଯେଉଁଥିପାଇଁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି, ତେଣୁକରି ଏହାକୁ ରୋକିବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏବଂ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ମଧ୍ୟ ଟ୍ରାକ୍ଟର ଯେଉଁ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ଗୋଟେ ପ୍ରକାର ରାସ୍ତାରୋକ ମଧ୍ୟ କରିଛନ୍ତି, ଗାଡ଼ି ଅଟକ ରଖିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯଦି କହିପାରିବା ଟିକେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି।
କିନ୍ତୁ ଯିଏ ଗାଡ଼ି ଧକ୍କା କରିଛନ୍ତି, ଟ୍ରାକ୍ଟର ଯିଏ ଚଳାଉଥିଲେ, ସେ ଫେରାର ରହିଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଟ୍ରାକ୍ଟରଟା ଯେତେବେଳେ ଜବତ କରାଯାଇଛି ଏବଂ ଯେଉଁ ଡ୍ରାଇଭର ଥିଲେ ମଧ୍ୟ ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ଧରିବା ପାଇଁ ମଧ୍ୟ ଜାରି ରଖିଛି, ପ୍ରୟାସ ଜାରି ରଖିଛି। ଏବଂ ଗୋଟିଏ ପଟେ ଯେତେବେଳେ ଲୋକ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି, କାହିଁକିନା ଯେହେତୁ ରାତି ଅଧରେ ପାଖାପାଖି ଭୋର ଭୋର ସମୟରେ ବେଧଡ଼କ ଭାବରେ ସେଠାରୁ ବାଲି ଚାଲାଣ କରାଯାଉଛି, ବିଭିନ୍ନ ବାଲିଘାଟରୁ ବାଲି ଚାଲାଣ କରାଯାଉଛି, ଯୋଉଥିପାଇଁ ବାରମ୍ବାର ଏଇଠି ରାସ୍ତାର ସଡ଼କ ଦୁର୍ଘଟଣା ଘଟୁଛି। ଯୋଉଥିପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ଯୋଉ ବାଲି ଚାଲାଣ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ୟା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ପୋଲିସ ପହଞ୍ଚି ଏବେ ବି ସେଠାରେ ଉପସ୍ଥିତ ରହି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଚାପା ଉତ୍ତେଜନା ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ହେମନ୍ତ ଦାସ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।